ଏକ ବ୍ରେନ୍ର କ୍ରିଟିକାଲ କଣ୍ଡିସନ୍। ଏହା ଏକ ସାଇଲେଣ୍ଟ ଡେଞ୍ଜର ବୋଲି ଆମେ କହୁ। ଆମ ବ୍ରେନ୍କୁ କିଛିଟା ମେଜର ଶିରା ଯାଇଛି, ଯାହା ପୁରା ବ୍ରେନ୍, ଆଗ ବ୍ରେନ୍, ପଛ ବ୍ରେନ୍କୁ ସପ୍ଲାଏ କରିଥାଏ। ସେଇ ବ୍ରେନ୍ର ମେଜର ଶିରା ଗୁଡ଼ାକର ତିନିଟା ଲେୟାର, ମାନେ ତା'ର ୱାଲ୍ରେ ତିନିଟା ଲେୟାର ଥାଏ। ସେଇ ତିନିଟା ଲେୟାରରୁ ଯେକୌଣସି ଲେୟାର ଯଦି ୱିକ୍ ହେଇଗଲା, ଦେନ୍ ସେଇ ଜାଗାରେ କ'ଣ ହୁଏ ନା, ଯେହେତୁ ବ୍ରେନ୍ରେ ସବୁବେଳେ ବ୍ଲଡ଼ ସପ୍ଲାଏ ଚାଲିଥାଏ, ସେଇ ୱିକ୍ ପଏଣ୍ଟରେ ଗୋଟେ ବେଲୁନ୍ ଭଳିଆ ହେଇଯାଏ। ମାନେ ଷ୍ଟ୍ରକ୍ଚରଟା, ସେଇ ଶିରାଟା ସଡନଲି ଫୁଲିଯାଏ ବା ବେଲୁନିଂ ହେଇଯାଏ। ସେଗୁଡ଼ାକୁ ଆମେ ବ୍ରେନ୍ ଆନ୍ୟୁରିଜିମ୍ କହୁଥାଉ। ମୋଷ୍ଟ ଅଫ୍ the ଆନ୍ୟୁରିଜିମ୍ ବା ବହୁତ ଲୋକଙ୍କର ବ୍ରେନ୍ରେ ଆନ୍ୟୁରିଜିମ୍ ଥାଏ, ସେମାନେ ଜାଣିପାରନ୍ତିନି, କାହିଁକିନା ଏହାର କୌଣସି ଲକ୍ଷଣ ହିଁ ନଥାଏ। ବ୍ରେନ୍ର ଆନ୍ୟୁରିଜିମ୍ ଲକ୍ଷଣ କେତେବେଳେ ହୁଏ? ବ୍ରେନ୍ର ସେ ଆନ୍ୟୁରିଜିମ୍ଟା ଫାଟିଗଲେ। ଫାଟିଗଲେ କ'ଣ ହୁଏ ନା, ସଡନଲି ବ୍ରେନ୍ ଭିତରକୁ ବ୍ଲିଡ଼ିଂ ହେଇଯାଏ ବା ଗୋଟେ ପ୍ରକାର ଷ୍ଟ୍ରୋକ୍ ହେଇଥାଏ, ବା ଆମେ ତାକୁ ସବ୍ ଆରାକ୍ନଏଡ଼୍ ବ୍ଲିଡ୍ ବା ସବ୍ ଆରାକ୍ନଏଡ଼୍ ହେମୋରେଜ୍ କହିଥାଉ। ସେଇ ଯେଉଁ ବ୍ଲିଡ଼ିଂ ହେଲେ ହିଁ ରୋଗଟା ଲୋକ ଜଣାପଡ଼େ ଯେ ସେଇଟା ବ୍ଲିଡ଼ିଂ ହେଲା। ତାପରେ ଆମେ ତାକୁ ହସ୍ପିଟାଲରେ ଟେଷ୍ଟ କରିବା, ତାପରେ ଆମେ ଜାଣିପାରିବା ଯେ ସେଥିରେ ଆନ୍ୟୁରିଜିମ୍ ହୋଇଛି। ମୁଖ୍ୟତଃ କ'ଣ ହୁଏ, ବ୍ରେନ୍ ଆନ୍ୟୁରିଜିମ୍ର ଲକ୍ଷଣ କୁହାଯାଏ, ପ୍ରଥମ ଏକ ନମ୍ବର ହେଉଛି ସଡନ୍ ସିଭିୟର ହେଡ଼ାକ୍। ସେ ଲୋକଟି କହିବ, "ଆଜ୍ଞା, ମୋ ଜୀବନର ଏମିତିଆ ମୁଣ୍ଡବିନ୍ଧା କେବେ ଜୀବନରେ ମୁଁ ଫିଲ୍ କରିନି।" ସଡନ୍ ବା ଆମେ ତାକୁ ଆମ ଲାଙ୍ଗୁଏଜରେ ଥଣ୍ଡର କ୍ଲାପ୍ ହେଡ଼ାକ୍ ବୋଲି କହିଥାଉ। ବହୁତ ସିଭିୟର ମାତ୍ରାରେ ମୁଣ୍ଡବିନ୍ଧା ହୋଇଥାଏ। ବହୁତ ସମୟରେ ମୁଣ୍ଡବିନ୍ଧା ଯୋଗୁଁ ପେସେଣ୍ଟ ବେହୋସ ବି ହୋଇଯାଆନ୍ତି, ଏତେ ମାତ୍ରାରେ ମୁଣ୍ଡବିନ୍ଧା ହୁଏ। ସେକେଣ୍ଡ କ'ଣ ହୁଏ ନା, ବେକ ଟାଇଟ୍ ହେବା, ନେକ୍ ରିଜିଡ଼ିଟି। ବେକଟି ମୁଭ୍ କରିବା କଷ୍ଟ ହୁଏ। ବ୍ଲିଡ଼ିଂ ଯୋଗୁଁ ବେକ ଟାଇଟ୍ ହେଇଯାଏ ବା ନେକ୍ ରିଜିଡ଼ିଟି, ବେକ ମୁଭମେଣ୍ଟ କରିପାରେନି, ପେସେଣ୍ଟଟି ବେକ ମୁଭମେଣ୍ଟ କରିପାରେନି। ଥାର୍ଡ଼ କ'ଣ ହୁଏ ନା, ଲସ୍ ଅଫ୍ କନସିୟସନେସ୍, ମାନେ ପେସେଣ୍ଟଟି ବେହୋସ ହୋଇଯାଏ ବା ଅନ୍ୟମାନଙ୍କୁ ଚିହ୍ନି ପାରେନି, ଜାଣିପାରେନି, ବାଉଳି ଚାଉଳି ହୋଇପାରେ। କେତେଟା କେସ୍ରେ କ'ଣ ହୁଏ ନା, ପେସେଣ୍ଟଟି ସମ୍ପୂର୍ଣ୍ଣ ଭାବରେ ବେହୋସ ହୋଇପାରେ। ଏତେ ସିଭିୟର ଏଇଟା, ଅଲମୋଷ୍ଟ ଘରେ କିମ୍ବା ରାସ୍ତାରେ ହିଁ ଡେଥ୍ ହେଇଯାଏ, ଏତେ ସିଭିୟର ମାତ୍ରାରେ ବ୍ଲିଡ଼ିଂ ହୁଏ। ମୁଖ୍ୟତଃ କୁହାଯାଏ ଜେନେଟିକ୍ ବା କୌଣସି ଜେନେଟିକ୍ ପ୍ରୋବ୍ଲେମ୍ ଯୋଗୁଁ ଶିରା ଦୁର୍ବଳ ଥାଏ। କେତେଜଣ କେସ୍ରେ କ'ଣ ହୁଏ ନା, ଶିରା ଦୁର୍ବଳ ଥିବ, ତାପରେ ଯଦି ସ୍ମୋକିଂ ନେଲେ କିମ୍ବା ଆଲକୋହଲ ନେଲେ କିମ୍ବା ବିପି ଠିକ୍ସେ କଣ୍ଟ୍ରୋଲ ନ କଲେ କ'ଣ ହୁଏ ନା, ଏଇ ଆନୁରିଜିମ୍ଟି ଶୀଘ୍ର ଫାଟିଯିବାର ସମ୍ଭାବନା ଥାଏ। ଆଉ ଗୋଟେ ଥାଏ ସେଣ୍ଟିନେଲ୍ ହେଡ଼ାକ୍, ମାନେ ବହୁତ ଲୋକଙ୍କର ଧର ବହୁତ ଛୋଟ ଆନିରିଜିମ୍ ଥିବ, ଅଳ୍ପ ବ୍ଲିଡ଼ିଂ ହେଇ ସେଇଟା ବନ୍ଦ ହେଇଯାଇଥିବ। କିଛି ଦିନ ଆଗରୁ, ମାସେ 2 ମାସ କିମ୍ବା ବର୍ଷେ ଆଗରୁ ରୋଗଟି ଆଗେ ବହୁତ ଜୋରେ ମୁଣ୍ଡବିନ୍ଧା ହେଇଥିବ, କିଛି ଟ୍ରିଟମେଣ୍ଟ ନ ହେଇଥିବ, କିନ୍ତୁ ଅଟୋମେଟିକ୍ କିଛିଟା ମେଡ଼ିସିନ ଯେମିତି ପାରାସିଟାମଲ୍ କି ପେନ୍ କିଲର୍ ଖାଇ ଠିକ୍ ହେଇଯାଇଥିବ। ସେଗୁଡ଼ା ଆମେ ସେଣ୍ଟିନେଲ୍ ହେଡ଼ାକ୍ କହିଥାଉ। ତ ଯାହାର ଏଇସବୁ ସିମ୍ପଟମ୍ ଅଛି, ସଡନ୍ ବହୁତ ଜୋରେ ମୁଣ୍ଡ ବିନ୍ଧିଛି କିନ୍ତୁ ତାପରେ ଅଟୋମେଟିକ୍ କମିଯାଇଛି, କିମ୍ବା ସେଇ ଟାଇମ୍ରେ ବେକ ଟାଇଟ୍ ହେଇଯାଇଛି, ତାପରେ ଅଟୋମେଟିକ୍ କମିଯାଇଛି, ମୁଁ ଆପଣଙ୍କୁ କହିବି ଆପଣ ଆସି ହସ୍ପିଟାଲରେ ନିଜର ୱାର୍କଅପ୍ ବା ଇନଭେଷ୍ଟିଗେସନ୍ କରାନ୍ତୁ। ବିପି କ'ଣ କରେ ନା, ବିପିଟା ଆନ୍ୟୁରିଜିମ୍ ତିଆରି କରାଏନି, କିନ୍ତୁ ଆନ୍ୟୁରିଜିମ୍ ଥିଲେ ବିପି ବଢ଼ିଗଲେ ସେ ଆନ୍ୟୁରିଜିମ୍ଟା ଫାଟିଯାଏ। ଉଚ୍ଚ ରକ୍ତଚାପରେ କ'ଣ ହୁଏ ନା, ବ୍ଲଡ଼ଟା ବହୁତ ସ୍ପିଡ଼ରେ ଫ୍ଲୋ ହୁଏ। ସେଇ ବ୍ଲଡ଼ର ଗୋଟେ ୱାଲ୍ ମାନେ ଆନ୍ୟୁରିଜିମ୍ଟା ଦୁର୍ବଳ ଥାଏ, ତ ସ୍ପିଡ଼ରେ ଯେତେବେଳେ ଫ୍ଲୋ ହୁଏ, ସେ କ'ଣ ହୁଏ ନା, ସେଇ ୱାଲ୍ଟା ଫାଟିଯାଏ। ତ ବିପି ବଢ଼ିଲେ ଆନ୍ୟୁରିଜିମ୍ ରପ୍ଚର୍ ହେବାର ସମ୍ଭାବନା ବହୁତ ଅଧିକା ବଢ଼ିଯାଏ। ଇଭେନ୍ ଥରେ ରପ୍ଚର୍ ହେଇ ଯଦି ବାଇଚାନ୍ସ ବି କମିଗଲା, ରି ରପ୍ଚର୍ ହେବାର ସମ୍ଭାବନା ମଧ୍ୟ ବହୁତ ଅଧିକା ଥାଏ। ପ୍ରିଭେନ୍ସନ୍ ମାନେ ଆମେ କ'ଣ କରିପାରିବା? ମୁଖ୍ୟତଃ ଆମେ ସ୍ମୋକିଂ ବନ୍ଦ କରିବା, ଆଲକୋହଲ ବନ୍ଦ କରିପାରିବା। ସେକେଣ୍ଡ, ଯଦି ଆମ ଫ୍ୟାମିଲିରେ କାହାର ଅଛି ଆନ୍ୟୁରିଜିମ୍, ଆମ ଫ୍ୟାମିଲିରେ କାହାର ଡେଥ୍ ହେଇଛି ଆନ୍ୟୁରିଜିମ୍ ଯୋଗୁଁ କି ଆଉ କାହାର ଅଛି, ଟେଷ୍ଟ କରି ଜାଣିଲା, ଦେନ୍ ଆମେ ନିକଟସ୍ଥ ପ୍ରପର୍ ହସ୍ପିଟାଲରେ ଯେଉଁଠି ବ୍ରେନ୍ ଇନଭେଷ୍ଟିଗେସନ୍ ଆଉ ଟ୍ରିଟମେଣ୍ଟର ଫ୍ୟାସିଲିଟି ଥିବ, ସେଇ ଜାଗାରେ ଯାଇକି ଆମକୁ ଟେଷ୍ଟ କରି ଜାଣିବାକୁ ପଡ଼ିବ ଯେ ଆମର ଆନ୍ୟୁରିଜିମ୍ ଅଛି ନା ନାହିଁ।